ଯଜନ ଯାଜନ ଇଷ୍ଟବୃତ୍ତି ନ କରିଲେ ତୁ କିଛି ବି ନୁହଁ। ସତ୍ ଦୀକ୍ଷା ମାଧ୍ୟମରେ ଆମେ ଜୀବନ ଦେବତା ପରମପୁରୁଷ ପୁରୁଷୋତ୍ତମଙ୍କୁ ଗ୍ରହଣ କରୁ ଇଷ୍ଟ, ଶ୍ରେଷ୍ଠ, ଗୁରୁ, ଆଚାର୍ଯ୍ୟ, ଆଦର୍ଶ ରୂପେ। କେବଳ ମନେ ମନେ ଭଲ ପାଇବା ଯେପରି ବାସ୍ତବ ଭଲ ପାଇବାଠାରୁ ବହୁ ଦୂରରେ, ସେହିପରି ମନେ ମନେ ଭକ୍ତି, ଶ୍ରଦ୍ଧା, ପୂଜାର୍ଚ୍ଚନା ଇତ୍ୟାଦିର ବାସ୍ତବତା ସହିତ କୌଣସି ସମ୍ପର୍କ ନଥାଏ। ଅତଏବ କାୟିକ ଭାବେ ବାସ୍ତବ ପ୍ରୀତି ଅର୍ଘ୍ୟ ରୂପେ ଇଷ୍ଟଭୃତି ନିବେଦନ କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଶରୀର ଓ ମନର ଯୁକ୍ତ ଆଗ୍ରହ ଇପ୍ସିତରେ କେନ୍ଦ୍ରାୟିତ ହୋଇ ତାଙ୍କର ଇଷ୍ଟଙ୍କର ଭରଣ କାମନାରେ ଉପାର୍ଜନ କରି ଦୈନନ୍ଦିନ ସର୍ବପ୍ରଥମେ ତାଙ୍କୁ ଯେଉଁ ଅର୍ଘ୍ୟ ନିବେଦନ କରାଯାଏ, ତାକୁ ଇଷ୍ଟବୃତ୍ତି କୁହାଯାଏ।